ବାତ୍ୟାକୁ ନେଇ ଦ୍ବନ୍ଦ୍ବ ଭିତରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍‌ଡିର ପୂର୍ବାନୁମାନ ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ବିଭାଗ ପକ୍ଷରୁ କୁହାଯାଇଛି 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20ରେ ଲଘୁଚାପ ହେବ। ଏହାପରେ ଅବପାତ ବି ହେବା ନେଇ ପୂର୍ବାନୁମାନ କରାଯାଇଛି। ସେପଟେ ବିଦେଶୀ ପାଣିପାଗ ସଂସ୍ଥାଗୁଡ଼ିକ ଟିକିଏ ଆଗକୁ ଯାଇ ପୂର୍ବାନୁମାନ କରିଛନ୍ତି। ୟୁରୋପୀୟ ପାଣିପାଗ ସଂସ୍ଥା ECMWF କହିଛି ଏହି ସିଷ୍ଟମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 23 ତାରିଖ ବେଳକୁ ଆନ୍ଧ୍ର ଉପକୂଳରେ ଥିବ ବାତ୍ୟା। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ କହିଛି 23 ବେଳକୁ ବାତ୍ୟା ଆନ୍ଧ୍ର ଉପକୂଳରେ ମାଡ଼ କରିପାରେ। ଉଭୟ ୟୁରୋପୀୟ ଓ ଆମେରିକୀୟ ସଂସ୍ଥା ପ୍ରତିଦିନ ଏଭଳି ସମ୍ଭାବ୍ୟ ବାତ୍ୟା ଉପରେ ଆକଳନ କରୁଛନ୍ତି ଏବଂ ସେମାନଙ୍କ ଆକଳନରେ ପରିବର୍ତ୍ତନ ବି ଆସୁଛି। ବାତ୍ୟା ନେଇ ଯଦିଓ ଭାରତୀୟ ପାଣିପାଗ ସ୍ପଷ୍ଟ କରୁନି, କିନ୍ତୁ ଲଘୁଚାପ କ୍ଷେତ୍ର ଓ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଓ ବିଭିନ୍ନ ମଡେଲ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। ସେପଟେ କିଛି ଦିନ ଭିତରେ ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆକଳନ କରାଯାଉଛି। ଫଳରେ ସମୁଦ୍ରରେ ଝଡ଼ ସୃଷ୍ଟି ହେବା ନେଇ ଏକ ପ୍ରକାର ଅନୁକୂଳ ବାତାବରଣ ସୃଷ୍ଟି ହୋଇଯିବ। ନିରୁପମା ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, 18 ତାରିଖରେ ଲଘୁଚାପ, 20ରେ ତାହା ଘୂର୍ଣ୍ଣିବଳୟ 18 ତାରିଖରେ ହୋଇ 20ରେ ଲଘୁଚାପ ହେବ, ଏକଥା ପୂର୍ବାନୁମାନ କରାଯାଉଛି ପାଣିପାଗ ତରଫରୁ ଭାରତୀୟ। କିନ୍ତୁ ବିଦେଶୀ ମଡେଲ ମଧ୍ୟ ବାତ୍ୟା ନେଇ ଆଶଙ୍କା କରୁଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି?
ନିଶ୍ଚିତ ପକ୍ଷେ ପ୍ରଥମେ ଆମେ ଯଦି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା, ଗତକାଲି ସ୍ପଷ୍ଟ କରିଛି ଯେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ 18 ତାରିଖ ସୁଦ୍ଧା ସୃଷ୍ଟି ହେଉଛି ଏବଂ ବିସ୍ତାରିତ ପରିସର ଆକଳନ ଯାହା କହୁଛି ଯେ ଏହା ଘନୀଭୂତ ହୋଇ 20 ତାରିଖ ସୁଦ୍ଧା ଲଘୁଚାପର ରୂପ ନେବ। ଏପରିକି ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହୋଇ ଆହୁରି ଅବପାତର ରୂପ ନେଇପାରେ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରିଛି। ଏବଂ ଯେଉଁ ଗତିପଥ କୁହାଯାଉଛି ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ହିଁ ଗତି କରିବ। 18 ତାରିଖରେ ଆଣ୍ଡାମାନ ଉପକୂଳରେ ଏହା ସୃଷ୍ଟି ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରି 20 ତାରିଖ ସୁଦ୍ଧା ଆମେ ଯଦି କହିବା କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ପହଞ୍ଚିବା ପରେ ଲଘୁଚାପ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ମଧ୍ୟ ସେହି ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତର ରୂପ ନେବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 18ରୁ 20 ତାରିଖ ମଧ୍ୟରେ ରାଜ୍ୟରେ କୌଣସି ପ୍ରଭାବ ଦେଖିବାକୁ ମିଳିବ ନାହିଁ କିମ୍ବା ବର୍ଷା ଦେଖିବାକୁ ମିଳିବ ନାହିଁ। କାରଣ ଯଦି ବିଜ୍ଞାନ ସମ୍ମତ ଦେଖିବା ଆମେ, ଆଣ୍ଡାମାନ ନିକୋବର ଠାରୁ ଓଡ଼ିଶା ଉପକୂଳ ପାଖାପାଖି 1800ରୁ ଉର୍ଦ୍ଧ୍ୱ କିଲୋମିଟର ଦୂରତା ଥିବାରୁ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟର ପ୍ରଭାବ ବା ଲଘୁଚାପର ବିଶେଷ ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଯଦି ଆମେ ଆନ୍ତର୍ଜାତିକ ମଡେଲ କଥା କହିବା, ଯେଉଁ ମଡେଲ କଥା ଆମେ ଆଗରୁ ମଧ୍ୟ ଦେଖେଇ ଆସୁଥିଲେ, ଜିଏଫ୍ଏସ୍ କଥା କହିବା କିମ୍ବା ECMWF କଥା କହିବା, ସେମାନଙ୍କର ଯଦିଓ ମଡେଲରେ ପରିବର୍ତ୍ତନ ଆସୁଛି, କିନ୍ତୁ ବାତ୍ୟା କଥା କେଉଁଠି ନା କେଉଁଠି ସେମାନେ ସ୍ପଷ୍ଟ କରୁଛନ୍ତି। ଏବଂ କଥା ହେଉଛି ଆଜିର ଯଦି ଆମେ ମଡେଲ କହିବା, ଆଜି ସକାଳେ ଯେଉଁଭଳି ଭାବରେ ମଡେଲ ଦର୍ଶାଉଛି, ନିଶ୍ଚିନ୍ତ ପକ୍ଷେ ଏହା ବାତ୍ୟାର ରୂପ ନେଉଛି, ବାତ୍ୟାରେ ପରିଣତ ହେଉଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ବିଶାଖାପାଟନମ ଉପକୂଳ ବା ରେ ଆସି ପହଞ୍ଚୁଛି ଏବଂ ଏହା ପହଞ୍ଚିବା ବେଳକୁ 24 ତାରିଖ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଦୁଇ ମଡେଲ ଆକଳନ କରୁଛନ୍ତି। କିନ୍ତୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେବ ବୋଲି କୁହାଯାଇପାରେ ନାହିଁ, କାରଣ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଚିତ୍ର ଆହୁରି ସ୍ପଷ୍ଟ ହେବ ଯେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଉପକୂଳ ଆଡ଼କୁ ଗତି କରିବ। ଅନ୍ୟପଟେ ଆମେ ଯଦି ଦେଖିବା, ମୌସୁମୀ ଅପସରଣର ମଧ୍ୟ ଏକ ବଡ଼ ପ୍ରଭାବ ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାକୁ ଘନୀଭୂତ ହେବା ନେଇ 2 ଦିନ ମଧ୍ୟରେ, ଆସନ୍ତା 2 ଦିନ ମଧ୍ୟରେ ପୂର୍ବ ଭାରତରୁ ମୌସୁମୀ ସମ୍ପୂର୍ଣ୍ଣ ଭାବେ ଅପସରିଯିବ ବୋଲି ପାଗ ଅନୁକୂଳ ହୋଇଛି ବୋଲି ମଧ୍ୟ ଗୋଟିଏ ପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି। ଅର୍ଥାତ୍ ଓଡ଼ିଶାରୁ ମଧ୍ୟ ମୌସୁମୀ ଅପସରିଯିବ ଏବଂ ମୌସୁମୀ ଅପସରିଗଲେ ବାୟୁ ଚଳନର ପ୍ରଭାବ ସଠିକ୍ ହୋଇଯିବ ଏବଂ କେଉଁଠି ନା କେଉଁଠି ଏଇ ଯେଉଁ ଲଘୁଚାପ କ୍ଷେତ୍ରକୁ ଘନୀଭୂତ କରାଇବାରେ ଏହା ଅଧିକ ସହାୟକ ହେବ। ମୋଟାମୋଟି ଯଦି ଆମେ କହିବା, ବାତ୍ୟା କଥାକୁ ଯଦିଓ ଆମେ ସ୍ପଷ୍ଟ କରୁନେ, କିନ୍ତୁ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ, କାରଣ ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଯେଉଁ ଟ୍ରାନଜିଟ୍ ପିରିୟଡ଼ ରହିଛି, ସେତେବେଳେ ଯେତିକି ସିଷ୍ଟମ ଆସେ ତାହା ଘନୀଭୂତ ହୁଏ ଆଉ ସମୟ ସମୟରେ ବାତ୍ୟାର ରୂପ ନିଏ। ଏପରି ଆନ୍ତର୍ଜାତିକ ବିଜ୍ଞାନୀ ଆମେ ଜାସନ ନିକଲ୍ସଙ୍କ କଥା ଯଦି ମଧ୍ୟ କହିବା, ବାରମ୍ବାର ଟ୍ୱିଟ୍ ଯୋଗେ ଯେଉଁ ସୂଚନା ଦେଉଛନ୍ତି ଯେ 18 ତାରିଖ ବେଳକୁ ଆଣ୍ଡାମାନ ସାଗର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାହା କ୍ରମେ ଲଘୁଚାପ, ପରବର୍ତ୍ତୀ ସମୟରେ ଗଭୀର ଅବପାତ ବା ବାତ୍ୟାର ରୂପ ନେଇପାରେ ବୋଲି ଗତକାଲି ମଧ୍ୟ ତାଙ୍କ ଟ୍ୱିଟ୍ରେ ବିଶେଷ ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ପକ୍ଷେ ସାଧାରଣ ଲୋକ ଏଥିପ୍ରତି ଆତଙ୍କିତ ନ ହୁଅନ୍ତୁ ବୋଲି ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଆମେ ମଧ୍ୟ ଆପଣଙ୍କୁ କହୁଛୁ, ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ପାଣିପାଗର ସ୍ଥିତିକୁ ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। ସେପଟେ ମଡେଲ ମଧ୍ୟ ଯାହା କହୁଛନ୍ତି।
ଯୋଉ ମଡେଲ, ବିଦେଶୀ ମଡେଲ ଏବଂ ଭାରତୀୟ ପାଣିପାଗ ସଂସ୍ଥା ଯାହା ଆକଳନ କରୁଛନ୍ତି, ଆମେ ଯଦି ଦେଖିବା ସଚେତନତା ସୃଷ୍ଟି କରାଯାଉଛି ବହୁ ପୂର୍ବରୁ ବିଦେଶୀ ମଡେଲର ଆକଳନ ଅନୁସାରେ। ଯଦିଓ ଆଗକୁ କିଭଳି ରୂପ ନେବ ଏଇ ଘୂର୍ଣ୍ଣିବଳୟ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଯୋଉ ବିଦେଶୀ ମଡେଲ ଗୁଡ଼ିକ ଯୋଉ କହୁଛନ୍ତି, ସେମାନେ ଲୋକଙ୍କୁ ସତର୍କ କରୁଛନ୍ତି ଯେ ଆଗକୁ ହୁଏତ ବିପଦ ରହୁଛି। ତ ତାକୁ ଯଦି ଦେଖିବା, ତାଙ୍କର ସଂସ୍ଥାର ଯୋଉ ଟେକ୍ନୋଲୋଜି କହିବା, ହୁଏତ ଭାରତୀୟ ପାଣିପାଗ ସଂସ୍ଥା ଟେକ୍ନୋଲୋଜି ଠାରୁ ଟିକେ ଆଗୁଆ ରହୁଛି ଏ କ୍ଷେତ୍ରରେ।
ଦେଖନ୍ତୁ, ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା, ଯେଉଁ କଥା ପୂର୍ବରୁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର 2 ଦିନ ପୂର୍ବରୁ କହିଥିଲା ଯେ ବାତ୍ୟାର ଆକଳନ ବା କୌଣସି ସିଷ୍ଟମର ଆକଳନ କେବଳ 7 ଦିନ ପୂର୍ବରୁ ହିଁ ସଠିକ ପ୍ରମାଣିତ ହୁଏ। ଆମେ ସେଥିପାଇଁ କାର୍ଯ୍ୟରତ ଅଛୁ ଏବଂ 7 ଦିନ ପୂର୍ବରୁ ଆମେ ଏହାକୁ ସ୍ପଷ୍ଟ କରିବୁ। ଅର୍ଥାତ୍ 17ରୁ 18 ତାରିଖ ଭିତରେ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେତେବେଳେ ଏଇ ଯେଉଁ ଚିତ୍ର ସ୍ପଷ୍ଟ ହେବ ଏବଂ ସାଧା ଲୋକଙ୍କୁ ମଧ୍ୟ ସେମାନେ ଅବଗତ କରାଇବେ ଯେ ଏହାର ଦିଗ କେଉଁ ଆଡ଼କୁ ରହୁଛି, କେତେ ଘନୀଭୂତ ହେବ, କେଉଁଠି ପ୍ରଭାବ ପଡ଼ିବ, କ'ଣ ରୂପରେଖ ରହିବ। କିନ୍ତୁ ଆମେ ଯଦି କହିବା, ଯେଉଁ ବିଦେଶୀ ମଡେଲ କଥା କହୁଛେ ବା ଆନ୍ତର୍ଜାତୀୟ ମଡେଲ କଥା କହୁଛେ, ସେମାନେ ମଧ୍ୟ ବାରମ୍ବାର ଟ୍ରାକ୍ କରି ଆସୁଛନ୍ତି। ଯେହେତୁ ଅକ୍ଟୋବର ମାସ ମୌସୁମୀର ପ୍ରତ୍ୟାବର୍ତ୍ତନ ସମୟ, ଟ୍ରାନଜିଟ୍ ମୋମେଣ୍ଟ ଏବଂ ଅକ୍ଟୋବର ମାସରେ ଯେଉଁ ଲଘୁଚାପ ଆସେ ତାହା ଘନୀଭୂତ ହୁଏ, ସେମାନେ ମଧ୍ୟ ବାରମ୍ବାର ଟ୍ରାକ୍ରେ ରହିଛନ୍ତି ଏବଂ ପ୍ରତିଦିନ ଯଦିଓ ମଡେଲ ପରିବର୍ତ୍ତନ ହେଉଛି, କିନ୍ତୁ ବାତ୍ୟା ଆଶଙ୍କାକୁ ଆଜି ମଧ୍ୟ ସେମାନେ ଏଡ଼ାଇ ଦେଇପାରିନାହାନ୍ତି। ଏବଂ ଆଜିର ଯଦି ଆମେ ଲାଟେଷ୍ଟ ମଡେଲ ବା ଲାଟେଷ୍ଟ ପିକ୍ଚର କଥା କହିବା, ତାହା ବର୍ତ୍ତମାନ ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ବିଶାଖାପାଟନମ ନିକଟରେ ଆସି 24 ତାରିଖରେ ଉପକୂଳ ଅତିକ୍ରମ କରୁଛି ବୋଲି ଯାହା ଦର୍ଶାଉଛି। କିନ୍ତୁ ଏହା ଯେ ସମ୍ପୂର୍ଣ୍ଣ ସତ୍ୟ ତାହା ନୁହେଁ। ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ଚିତ୍ର ଆସିବ। ବିଦେଶୀ ମଡେଲ ମଧ୍ୟ କ'ଣ କହୁଛନ୍ତି ତା ମଧ୍ୟ ନଜର ରହିବ।
ପରବର୍ତ୍ତୀ ସମୟରେ ଚିତ୍ର ଅଧିକ ସ୍ପଷ୍ଟ ହେବ ଏକଥା ଆମେ କହିପାରିବା ନିରୁପମା, କିନ୍ତୁ ସତର୍କ କରାଇବା ଆମର କର୍ତ୍ତବ୍ୟ, ଆଗୁଆ ସଚେତନତା କରିବା ମଧ୍ୟ କର୍ତ୍ତବ୍ୟ। ଏଥିରେ କୌଣସି ଭୟଭୀତ ହେବାର ନାହିଁ ଏବଂ ଯୋଉ ଯାହା ଦର୍ଶକଙ୍କୁ ଆମେ ମଧ୍ୟ ଅପଡେଟ୍ କରୁଛେ, ବାତ୍ୟା ନେଇ ଆମେ ପ୍ରତିଟି କ୍ଷେତ୍ରରେ ଅପଡେଟ୍ କରି ଚାଲିଛେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଏବେ ବି ରହିଛି, କିନ୍ତୁ ଲୋକମାନେ ସତର୍କ ରହିବା ଜରୁରୀ, ସଚେତନ ରହିବା ଜରୁରୀ, କିନ୍ତୁ ଆତଙ୍କିତ ହେବା ବିଲକୁଲ ଜରୁରୀ ନୁହେଁ ବୋଲି ଆମେ ମଧ୍ୟ ଆପଣମାନଙ୍କୁ କହି ରଖୁଛୁ।